ଆରେରେ, ଏ ନଈ ପାଣି ତ ଏତେ ବଢ଼ିଆ ଥଣ୍ଡା ହେଇକି ବଢ଼ିଆ ହେଇକି ଅଛି। ଏ ଗରମରେ ଏ ନଈ ପାଣି ବଢ଼ିଆ ଲାଗୁଛି ବା। ଘରକୁ ଯିବାକୁ ଜମା ଇଚ୍ଛା ହେଉନି। ଘରକୁ ଗଲେ ବେଶୀ କାମ ଅଛି, ବଡ଼ ବିଜାର, ରୋଷେଇ କର, ମସଲା ବାଟ, ପରିବା କାଟ, ସବୁବେଳେ କିଏ କରୁଥିବ ଯେ। ମୁଁ ତ ଏ ନଈ ପାଣିରେ ନିଜକୁ ଜଳପରି ଭାବୁଛି। କେଡ଼େ ମଜା ଲାଗୁଛି, ଏତେ ସୁନ୍ଦର ଶୀତଳ ନଈ ପାଣି। ଆମ ଗାଁ ନଈ ପାଣି ବହୁତ ବଢ଼ିଆ। ହେଲେ ନାଇଁ ନାଇଁ, ଅତିରିକ୍ତ ହେଇଯିବ। କହନ୍ତି ନା, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଏଇଠି ଏତେ ସମୟ ଗାଧେଇବି, ତାହେଲେ ଘରକୁ ଗଲାବେଳେ ବହୁତ ଡେରି ହେଇଯିବ। ଆଉ ନିଶ୍ଚୟ ମୋ ଶାଶୁ ମା ଜାଣିନେବେ କି ମୁଁ କାମ ନ କରିବା ବାହାନାରେ ଏମିତି ବାହାରେ ଟାଇମ୍ ପାସ୍ କରୁଛି। ଆରେ, ମୁଁ ସବୁଦିନ ଏମିତି କରୁଛି। ଅତ୍ୟଧିକ କରିବି କହିଲେ ଶାଶୁ ମାଆଙ୍କୁ ସଖ ହେଇଯିବ ଆଉ ମୋ କାମ ବିଗିଡ଼ିଯିବ। ହଁ, ବୁଢ଼ୀ ଯଦି ରାଗିଯିବ, ଘରର ଗୋଟେ କାମ ଛୁଇଁବନି, ସବୁ କାମ ମୋ ମୁଣ୍ଡକୁ ପଳେଇ ଆସିବ। ନାଇଁ ନାଇଁ, ଏମିତି ଅତିରିକ୍ତି ହେବା ଭଲ ନାହିଁ। ଚାଲ, ମୁଁ ଏବେ ଘରକୁ ଯିବି। ହଁ। ଝିଲିକିର ବାହାଘରକୁ ଗୋଟିଏ ବର୍ଷ ବିତି ଯାଇଥାଏ। ଝିଲିକି ବହୁତ ବଡ଼ ଅଳସୁଆଟେ। ତାକୁ ଘରର କାମ କରିବାକୁ ବିଲକୁଲ ଭଲ ଲାଗେନି। କୁଟା ଖଣ୍ଡକୁ ସେ ଦିଖଣ୍ଡ କରିବାକୁ ଇଚ୍ଛା କରେନି। ଘରର ସବୁ କାମ ତାର ବୁଢ଼ୀ ଶାଶୁମା ହିଁ କରୁଥାନ୍ତି। କେତେ କ'ଣ କହିଲେ ବି ଝିଲିକି ଅଣଶୁଣା କରୁଥାଏ। ଆଉ ଝିଲିକିର ଗୋଟିଏ ବହୁତ ବଡ଼ ଦୁର୍ବୁଦ୍ଧିଟେ ବି ଅଛି। ସେ ଘରର ଜିନିଷକୁ ଚୋରି କରି ବିକ୍ରି କରେ ଆଉ ସେ ପଇସାରେ ନିଜର ଖର୍ଚ୍ଚ ମେଣ୍ଟାଉଥାଏ। ଖର୍ଚ୍ଚ ବି କ'ଣ, ଖାଲି ବାଜେ ଖର୍ଚ୍ଚ। ଆରେ ରେ ବୋଉ, ଏ ଇଲିଶି ଶୁଖୁଆଟା ପୋଡ଼ିଦେଲ? ଏତେ ବଡ଼ ଇଲିଶି ଶୁଖୁଆଟା ମୁଁ ରଖିଥିଲି। ହାଁ, ଇଲିଶି ଶୁଖୁଆ ଏଇଟା ପୋଡ଼ିବିନି ଆଉ କେଉଁଟା ପୋଡ଼ିବି? ହଁ, ଏଡ଼େ ବଡ଼ ଶୁଖୁଆ ହିଁ ପୋଡ଼ିଲି, କାରଣ ମୁଁ ଜାଣିଥିଲି ଭଲ ଭାବରେ ତୁ ଆସିଲା ବେଳକୁ 12ଟା ବାଜିବ ବୋଲିକି। ସବୁଦିନ ଏଇଟା ତୋର ଗୋଟେ ପାଲା ଲାଗିଛି ଝିଲିକି। ସବୁଦିନ ତୁ ଗାଧେଇବା ବାହାନାରେ ଯାଉଛୁ, 3-4 ଘଣ୍ଟା ଲଗେଇକି ଆସୁଛୁ। ମୁଁ କ'ଣ ଜାଣିପାରୁନି? ହଁ, ଆରେ ତୋର ବାହାଘରକୁ ଗୋଟିଏ ବର୍ଷ ବିତିଗଲା, 6 ମାସ ଯାଇ ମୁଁ ତୋତେ ଗୋଟିଏ ହେଲେ କାମ ଛୁଏଇଲିନି। ତୋତେ କେବେ ମୁଁ ବୋହୂ ଭଳିଆ ଦେଖିନି। ମୋର ବି 2ଟା ଝିଅ ବାହା ହେଇଛନ୍ତି, ମୋର ବି 2ଟା ଝିଅ ଅଛନ୍ତି, ମୁଁ ଜାଣିଛି ଲୋ ମା। ହଁ, ତୋତେ ଝିଅ ଭଳିଆ ଦେଖୁଛି, କିନ୍ତୁ ସବୁବେଳେ ତୁ ଅଳସୁଆ, ଘରର ଗୋଟେ କାମ କରୁନୁ। ମୋ ବୁଢ଼ୀ ମଣିଷଟା ଘରର କେତେ କାମ କରିବି? ସକାଳୁ ପାହାନ୍ତାରେ ଉଠିକି ଘର ଅଗଣା ଝାଡ଼ୁ କରୁଛି, ରୋଷେଇ କରୁଛି, ଘରର ସବୁ ଦାୟିତ୍ୱ ମୋ ଉପରେ। ତୋ ସ୍ୱାମୀ ଗୋବରା ଏଡ଼େ ମେହନତ କରୁଛି, ହରି ଭାଇନାଙ୍କ ଦୋକାନରେ ସେ କାମ କରୁଛି, କେତେ କଷ୍ଟ ପଡ଼ିକି ଆସୁଛି, ଟିକେ ଦୁଃଖ କଷ୍ଟ ବିଚାର କରୁଛୁ? ଭଲରେ କେମିତି ରୋଷେଇ କରିକି ଦେବି, ଘର କେମିତି ସମ୍ଭାଳିବି, ସେ ଚିନ୍ତା ତୋର ନାହିଁ। ବଡ଼ କାମ ଚୋରଣୀଟେ ତୁ। ସେଥିପାଇଁ ବୋଲିକି ଏଇ ବଡ଼ ଇଲିଶି ଶୁଖୁଆକୁ ପୋଡ଼ିଲି, ଆଉ କ'ଣ କରିବି? ଜାଣିଛି ସନ୍ଧ୍ୟାବେଳେ ହେଲେ ତୁ ଗାଧେଇବାକୁ ଯିବୁ, ସେମିତି 2-4 ଘଣ୍ଟା ଡେରି କରିକି ଆସିବୁ। ମୋର ବଳ ନାହିଁ, ଅଣ୍ଟା ପିଠି ଦରଜ ହେଉଛି। ହଁ, ମୁଁ ତ ରୋଷେଇ କରିପାରିବିନି। ଏଇ ଶୁଖୁଆ ପୋଡ଼ାରେ ହିଁ ଏବେ ସକାଳେ, ଖରାବେଳେ ଆଉ ରାତିରେ ଖାଇବା। ସେଥିପାଇଁ ଏଇ ବଡ଼ ଇଲିଶି ଶୁଖୁଆ ପୋଡ଼ିଛି, ବୁଝିଲୁ ତ? ବାବାରେ, ଏ 4 କିଲୋ ବିରି ଚାଉଳ ବାଟିକି ତ ମୋ ହାତ ଗୁଡ଼ାକ ବଥେଇବାକୁ ଲାଗିଲାଣି। ବେଶୀ ଟିକେ ବତରେଇ ଦେଲି ନା କ'ଣ? ସେମିତି ତ ମୋ ଭାଇଙ୍କୁ ଚକୁଳି ପିଠା ଭାରି ପସନ୍ଦ ଘାଣ୍ଟ ତରକାରୀ ସହିତ, ଆଉ ତାଙ୍କୁ ମାଛ ତରକାରୀ ହେଲେ ପସନ୍ଦ। ଆଜି ସନ୍ଧ୍ୟାବେଳେ ମୋ ଭାଇ ଭାଉଜ ଆସିବେ ବା, ଭାବୁଛି ଘାଣ୍ଟ ତରକାରୀ, ବିରି ଚକୁଳି ପିଠା ଆଉ ମାଛ ତରକାରୀ କରିଦେବି। ହଁ, ଏତେ ଗୁଡ଼ାଏ ବିରି ଚାଉଳ ସେଥିପାଇଁ ତ ବତରେଇଛି। ମୁଁ ତ ଭାବିଥିଲି କି ମୁଁ ନଈରେ ଏତେ ସମୟ ଡେରି କଲେ କି ବୁଢ଼ୀ ବାଟିଦେବ, ଯେମିତି ସେ ସବୁବେଳେ ସବୁ କାମ କରିଦିଏ। କିନ୍ତୁ ବୁଢ଼ୀ ଏବେ ଭାରି ଚାଲାକି ହେଇଗଲାଣି। ହଁ, ତା ଝିଅମାନେ ଶିଖଉଥିବେ ଆଉ କ'ଣ। ହଁ, ଆସନ୍ତୁ ସେଇ ନଣନ୍ଦମାନେ, ଦେବି ନା ପାନେଟେ। ସେମିତି ବି ମୁଁ ବି ଅତିରିକ୍ତ ହେବା କଥା ନୁହଁ, ମୁଁ ବି ଜଗି ରଖିକି କାମ କରିବା ଉଚିତ। ନହେଲେ ବୁଢ଼ୀ ଯଦି ଘରର ଗୋଟେ ବି କାମ କରିବନି, ହେ ଭଗବାନ, ଏ ସବୁ କାମର ଦାୟିତ୍ୱ ତ ମୋ ମୁଣ୍ଡକୁ ପଳେଇ ଆସିବ। ନାଇଁ ନାଇଁ, ବୁଢ଼ୀକୁ ଟିକେ ଫୁସଲା ଫୁସଲି କରିକି ହାତ ମୁଠାରେ ରଖିବାର ଅଛି। ହଁ। ଆରେ ବୋଉ, ଏତେ ଗୁଡ଼ାଏ ବିରି ଚାଉଳ କ'ଣ ପାଇଁ ବତରେଇଛୁ ଆଉ ଏଠି ବସିକି ବାଟୁଛୁ? ବୋଉ, ହଁ ବା ବୋଉ, ଆଜି ସନ୍ଧ୍ୟାବେଳେ ମୋ ଭାଇ ଭାଉଜ ଆସିବେ ତ ସେଥିପାଇଁ। ହଁ, ମୁଁ ଜାଣିଥିଲି, ସେଥିପାଇଁ ହିଁ ତୁ କାମ କରୁଛୁ। ନହେଲେ ଯିଏ କୁଟା ଖଣ୍ଡକୁ ଦିଖଣ୍ଡ କରେନି, ସେ କ'ଣ ପାଇଁ ଏଠି ବସିକି 5 କିଲୋ ବିରି ଚାଉଳ ବାଟିବ ବା? ମୁଁ ଜାଣିଥିଲି। ହଁ, ଆଉ ଗୋଟିଏ କଥା କହୁଛି ଝିଲିକି, ଟିକେ ଲାଜ କର ଲୋ ମା, ଟିକେ ସରମ କର। ସବୁବେଳେ ତୋ ଘର ଲୋକ କୁଣିଆ ହେଇକି ପଳେଇ ଆସୁଛନ୍ତି। 30 ଦିନରେ ମାସକୁ 15 ଥର ତୋର କୁଣିଆ ଆସୁଥିବେ ତୋ ଆମ ଘରକୁ। ଏତେ ଦିନ ରହିବେ, ଗଲାବେଳେ ଲୁଗାପଟା ନେଇକି ଯିବେ। ଆଲୋ ମା, କାହାର ବଳ ଅଛି? ମୋ ପୁଅ ତ ଦୋକାନରେ ଖଟୁଛି, ଏତେ ମେହନତ କରି ପଇସା ଆଣିଲେ ଘର ଚଳୁଛି। ତୋର ଟିକେ ବୁଝିବା କଥା ନା। ମୁଁ ଜାଣିଛି ତୁ ତାଙ୍କର ଝିଅ, ତାଙ୍କର ଭଉଣୀ, ତାଙ୍କର ଅଧିକାର ଅଛି ଆସିବା ପାଇଁ। ହେଲେ ଏମିତି କ'ଣ ଠିକ୍ କି ସବୁବେଳେ ଆସିବା, ସବୁବେଳେ ଏମିତି କୁଣିଆ ହେବା? ଆରେ 15 ଦିନ ତଳେ ବା ତୋ ଭାଉଜ ଆସିକି ଯାଇଥିଲେ, 4 ଦିନ ରହିକି ଲୁଗା ଖଣ୍ଡେ ନେଇକି। ଆମେ କ'ଣ ଯାଉଛୁ କି ତାଙ୍କ ଘରକୁ ଏତେ ଥର? ତାଙ୍କର କ'ଣ ବୁଝିବା ବି ଶକ୍ତି ନାହିଁ?
ଛି ଛି ଛି, ମୋ ଝିଅମାନଙ୍କ ଘରେ ମୁଁ ଏମିତି କେବେ ଯାଉନି ଲୋ ମା, ଏମିତି ହଇରାଣ କରୁନି। ଅନ୍ୟକୁ ଏମିତି ହଇରାଣ କରିବା କ'ଣ ଭଲ କି? ଦେଖ ଦେଖ, କେଡ଼େ କଥା କହିଗଲା ବୁଢ଼ୀ, ପୁରା ଭାଷଣ ଶୁଣେଇଦେଲା। ବୋଉ, ଏବେ ମୁଁ କ'ଣ କରିବି କହିଲ? ଆମ ଗାଁର ଯେଉଁ ସୁନାରୀ, ତାଙ୍କ ପାଖରେ ଭାଉଜ କାନଫୁଲ ଗଢ଼ୁଛନ୍ତି। ସେଇ 15 ଦିନ ତଳେ ଗଢ଼େଇବା ପାଇଁ ଆସିଥିଲେ, ଏବେ ବନିଗଲା ନା ତ ନେବା ପାଇଁ ଆସୁଛନ୍ତି। ସେ ତ କହିଥିଲେ ନା 15 ଦିନ ପରେ ଆସିକି ନେବି ବୋଲିକି। ମୁଁ କ'ଣ ମନା କରିବି କି ମୁଁ? ହଉ, ଯଦି ତମେ ଏମିତି କହୁଛ ତାହେଲେ ମୁଁ ତାଙ୍କୁ କହିଦେବି, ମୋ ଶାଶୁମା ଜମା ପସନ୍ଦ କରୁନାହାନ୍ତି ଆମ ଘରକୁ ଆସନି ବୋଲି। ଆରେ ମା, ମୁଁ କ'ଣ ସେମିତି କହୁଛି କି? ଛି ଛି, କିନ୍ତୁ କ'ଣ କରିବି, ମୋତେ ଏଗୁଡ଼ା ବିଲକୁଲ ଭଲ ଲାଗୁନି। ଛି, ତମ ଘର ଲୋକ ଜମା ଭାବି ପାରୁନାହାନ୍ତି। କେଉଁ ଜାଗାରେ ମଣିଷ ବନ୍ଧୁ ବାନ୍ଧିଲା କେଜାଣି, ବଡ଼ ବିରକ୍ତ ଲାଗୁଛି। ତା ଉପରେ ତୁ ଏଡ଼େ ଅଳସୁଆଟେ, ଘରର ଗୋଟେ କାମ ହେଲେ କରୁନୁ। ମୁଁ ବୁଢ଼ୀ ମଣିଷଟା, ମୋର ଅଣ୍ଟା ପିଠି ବଥା ବାହାରି ପଡ଼ିଲାଣି। ମୋ ପୁଅ ଏତେ ଖଟୁଛି, ତା ପଇସା ଏମିତି ନଷ୍ଟ କୁଣିଆ ବାଣିଆକୁ ଚର୍ଚ୍ଚା କରିକି। ତୁ ଏଇ ଘରର ବୋହୂ ଲୋ ମା, ତୁ ହିଁ ଏଇ ଘରର ଭଲ ମନ୍ଦ ଭାବିବା କଥା। ଛି, ମୋ କହିବା କଥା ମୁଁ କହିଦେଲି, ବାକି ତୋର ଇଚ୍ଛା, ମୁଁ ଆଉ କ'ଣ କରିପାରିବି? ଆରେ ବାପରେ, ବୁଢ଼ୀ ଏତେ କଥା କହିକି ଗଲା। ଏବେ ଯଦି ମାଛ ଆଣିବା ପାଇଁ କହିବି ତାହେଲେ ନାଇଁ ନାଇଁ, ଘରେ ତ ଗୋଟେ ବହୁତ ବଡ଼ ଝାମେଲାଟେ ଆରମ୍ଭ ହେଇଯିବ। କ'ଣ କରିବି, କ'ଣ କରିବି? ମୁଁ ମୋ ସ୍ୱାମୀଙ୍କୁ ବି କହିବି ବୋଲେ ସେ ବି କ'ଣ ଗୋଟେ ଝାମେଲା ଆରମ୍ଭ କରିଦେବେ। ଗୋଟେ କାମ କରୁଛି, ମୁଁ ନିଜେ ହିଁ ଯାଇକି ମାଛ କିଣିକି ନେଇ ଆସିବି। କିନ୍ତୁ ସେ କେଉଁଠି ଆଣି, ସେ ତ ଭାରି ଲୋଭି, ମୋତେ ବିଲକୁଲ ବି ଉଧାରି ଦେବନି। କ'ଣ କରିବି ଲୋ ମା? ସେମିତି ବି ମୁଁ ବସ୍ତାରୁ ଧାନ ଆଉ ମୁଗ କାଢ଼ିକି ବିକିଥିଲି। ଆଉ ଯଦି ବେଶୀ କାଢ଼ିବି, ବସ୍ତା ଯଦି ଟିକେ କମ୍ ହେଇଯିବ, ବୁଢ଼ୀକୁ ଜଣା ପଡ଼ିଯିବ। ସେ ତ ପୁରା ବର୍ଷକର ଖାଦ୍ୟ କିଣିକି ରଖନ୍ତି ଶାଶୁମା। କିନ୍ତୁ ସେଟା ନ ବିକିଲେ ଆଉ ଉପାୟ ନାହିଁ। ସେଇଟା ବିକିକି ହିଁ ମୁଁ ମାଛ ଆଣିବି। ଆରେ, ମୋ ଭାଇ ଭାଉଜଙ୍କୁ ମୁଁ କେମିତି ମନା କରିଦେବି ମୋ ଘରକୁ ଆସିବା ପାଇଁ? ହଁ, ଯେତେ ଯାହାହେଲେ ବି ମୋ ଭାଇ ଭାଉଜ ନା ଆଉ। ଆଚ୍ଛା ହଉ, ମୁଁ ଆଗ ଯାଏ, ସେଇ ମୁଗ ଆଉ ଧାନ ନେଇକି ଟିକେ ବିକିଦେବି ଆଉ ମାଛ କିଣିକି ଆଣିବି। ବୁଢ଼ୀ ଜାଣିପାରିବନି। ହଁ। ଆରେ ଝିଲିକି, ଝିଲିକି। ହଁ ହଁ ବୋଉ, କ'ଣ ହେଲା ବୋଉ? ଆରେ ମା, ମୁଁ ଏଇଠି 2 ବସ୍ତା ଧାନ ରଖିଥିଲି, ଗୋଟିଏ ବସ୍ତା ମୁଗ ଡାଲି ରଖିଥିଲି। ଦେଖୁଛି ଗୋଟିଏ ବସ୍ତାରୁ ଧାନ ପୁରା କମ୍ ଅଛି, ଏଇ ମୁଗ ବସ୍ତାରୁ ମୁଗ ପୁରା କମ୍ ଅଛି। ଏମିତି କେମିତି ହେଉଛି? ମୁଁ ବର୍ଷକ ପାଇଁ କିଣିକି ରଖୁଛି ଲୋ ମା। ତୁ ତ ଜାଣିଛୁ ପୁଅ ମୋର କେଡ଼େ ପରିଶ୍ରମ। ହଁ ହଁ ବୋଉ, ମୁଁ ଜାଣିଛି, ତମେ କେତେ କହିବ ବା। ହଁ, ଆରେ କିଏ କ'ଣ ଖାଇଗଲା କି? ମୁଁ କ'ଣ ଧାନ ଚୋବେଇ ଗଲି ନା ସେଇ କଞ୍ଚା ମୁଗକୁ ଚୋବେଇ ଗଲି? ତମେ ଏମିତି କହୁଛ। ସବୁ ରୋଷେଇ ତ ମୁଁ ତମ ସାମ୍ନାରେ ହିଁ କରୁଥାଉଛି ବୋଉ। ହଁ, ଆରେ ତୁ କେଉଁଠି କରୁଛୁ ଲୋ ମା? ସବୁ ମୁଁ ହିଁ କରୁଛି। ହଁ ହଁ ବୋଉ, ତମେ କରୁଛ, ସେଥିପାଇଁ ତ ମୁଁ କହୁଛି। ମୁଁ କେମିତି ଜାଣିବି କୁଆଡ଼େ ଗଲା? ମୋତେ ଲାଗୁଛି ମୂଷାମାନେ ଖାଇଯାଇଥିବେ। ସେମିତି କହନ୍ତି ନା, ମୂଷାମାନେ ତ ଏଡ଼ିକି ହେଇକି ଦେଖାଯାଆନ୍ତି, କିନ୍ତୁ ଶଗଡ଼ରେ ଶଗଡ଼ଟେ ଜିନିଷ ସେମାନେ ଖାଇ ଦେଇପାରିବେ, ତାଙ୍କର ସେତିକି ଶକ୍ତି ଅଛି। ମୁଁ ଗୋଟେ କାମ କରୁଛି ବୋଉ, ମୁଁ ଭଲରେ ବସ୍ତାକୁ ବନ୍ଧାବନ୍ଧି କରି ରଖିଦେବି, ତମେ ବ୍ୟସ୍ତ ହୁଅନି। ହଁ ହଁ ଲୋ ମା, ସେୟା କର। ତୁ ତ ଜାଣିଛୁ ଆମର ପରିସ୍ଥିତି, ଆମର ଅଭାବ। ହଁ ମାମ୍, ଜାଗ୍ରତରେ ରଖେ ସବୁ ଜିନିଷ। ଝିଲିକିର ଶାଶୁ କାଦମ୍ବିନୀ କିଛି କହୁନଥାଏ, କିନ୍ତୁ ସେ ସବୁକିଛି ଜାଣିପାରୁଥାଏ। ମୁଁ ସବୁ ଜାଣୁଛି, ବୋହୂ ଭାବୁଛି ମୁଁ କିଛି ଜାଣୁନି ବୋଲି, କିନ୍ତୁ ମୋତେ ଚିନ୍ତା ହେଉଛି, ମୁଁ କ'ଣ କରିବି କିଛି ବୁଝିପାରୁନି। ମୋ ପୁଅର ଏତେ ପରିଶ୍ରମ କଷ୍ଟ ମୋ ବୋହୂକୁ ଦେଖାଯାଉନି। ମୋର ଅଣ୍ଟା ପିଠି ବାଥା ହେଇକି ବି, ମୁଁ ବୁଢ଼ୀ ମଣିଷଟା ହେଇକି ବି, ଏତେ ଘରର କାମ କଲେ ବି ମୋ ବୋହୂକୁ ଫରକ ପଡ଼ୁନି। ହେ ପ୍ରଭୁ, ତମେ ହିଁ ଅଛ, ତମେ ହିଁ ଦୟା କର। ମୁଁ ତୁମକୁ ବିଶ୍ୱାସ କରୁଛି, ତମେ ହିଁ ମୋ କଷ୍ଟକୁ ଦୂର କରିବ। ଆଉ କ'ଣ କହିବି? ମୋ ବୋହୂକୁ ଟିକେ ବୁଦ୍ଧି ଦିଅ ପ୍ରଭୁ, ହେ ଭଗବାନ। ଏ ବୁଢ଼ୀ ଅତିରିକ୍ତ ହେଇଗଲାଣି। ମୁଁ ସବୁବେଳେ ବୋଉ ବୋଉ କହୁଛି ନା, ଏମିତି ଗୋଟେ ରୂପ ଦେଖେଇବି ଯେ ଭଲରେ ଜାଣିବ। ହଁ ବା, କଡ଼ାରେ ନ ଚାଲିଲେ ଆଜିକାଲି ଯୁଗରେ ହେବନି। ମିଠା ମିଠା କଥା କହିଲେ କିଛି ଲାଭ ନାହିଁ। ହଁ, ମୋ ଘର ମୋ ଇଚ୍ଛା, ମୁଁ କ'ଣ ବିକିଲି କଲି, ଆକୁ କ'ଣ ପାଇଁ ମୁଁ ଏତେ କଥା ବୁଝେଇବି ବା? ଛାଡ଼ ବା। ମୁଁ କିଛି କେୟାର କରୁନି। ଆଉ ହଁ, ମୋର ଘରର ଲୋକ କୁଣିଆ ଆସିବେ ହିଁ ଆସିବେ, ୟାର କ'ଣ ଗଲା? ଭାରି ଦେଖେଇ ହେଉଛି। ଏମିତି କରି କରିକି ଇଏ ମୋ ସ୍ୱାମୀଙ୍କୁ ଶିଖାଶିଖି କରିଦେବ, ତାପରେ ସେ ଆସିକି ମୋ ସହିତ ଝଗଡ଼ା କରିବେ। ହଁ, ନେଡ଼ି ଗୁଡ଼ କହୁଣୀକୁ ବହିବା ପୂର୍ବରୁ ମୁଁ ଏଇ ବୁଢ଼ୀକୁ ଦମନ କରିକି ରଖିବି। ସେମିତି ବି ମୋ ଭାଉଜ, ମୋ ମା ମୋତେ ଶିଖାନ୍ତି ନା, ତ ମା ଶାଶୁ ମାଆକୁ ପୁରା ଦମନ କରିକି ରଖେ ବୋଲିକି। ମୁଁ ତ ଖାଲି ଇଏ ଘରର କାମ କରୁ ବୋଲି ୟାକୁ ଫୁସୁଲା ଫୁସୁଲି କରିକି ରଖୁଛି, କିନ୍ତୁ ଆଗକୁ ଆକୁ ପୁରା ଦମନ କରିକି ରଖିବି। ହଁ। ସେଦିନ ସନ୍ଧ୍ୟାରେ ଝିଲିକିର ଭାଇ ଭାଉଜ ତା ଘରକୁ ଆସନ୍ତି, ଆଉ ଝିଲିକି ସେମାନଙ୍କର ବହୁତ ଖାତିରି କରେ, ବହୁତ ଅତିଥି ଚର୍ଚ୍ଚା କରେ। ଆରେ ବା ଭାଉଜ, ଏ କାନଫୁଲ ତ ବହୁତ ବଢ଼ିଆରେ ଗଢ଼ିଲା ଆମ ଗାଁର ବଣିଆଟା। ଆରେ ସତେ କି ଝିଲିକି, ତମକୁ ଭଲ ଲାଗିଲା?
କିନ୍ତୁ ମୋତେ ଜମା ଭଲ ଲାଗୁନି, ଭାରି ଖରାପ ଲାଗୁଛି। ମୁଁ ମୋ ପାଇଁ ତ କାନଫୁଲ ଗଢ଼ିଲି, ତମ ପାଇଁ ବନେଇ ପାରିଲିନି। ତମେ ତ ଜାଣିଛ ଝିଲିକି, ତମେ ମୋର ଭାରି ପ୍ରିୟ, ମୋର ଗେଲା ନଣନ୍ଦ। ମୁଁ ତମ ପାଇଁ ହେଲେ ବନେଇବା ପାଇଁ ଚାହୁଁଥିଲି ବା। ମୁଁ ଯେତେବେଳେ ଗଢ଼ିବା ପାଇଁ ଏଠି ଆସିଥିଲି, ମୋତେ ଭାରି ଖରାପ ଲାଗୁଥିଲା କି ମୋ ପାଇଁ ବନଉଛି, ମୋ ଗେଲା ନଣନ୍ଦ ପାଇଁ ବନେଇ ପାରୁନି ବୋଲି। କିନ୍ତୁ ତମେ ତ ଜାଣିଛ ଆମ ଘରର ଅଭାବ କଥା। ତମ ଭାଇ ବିଲରେ କେତେ ଖଟନ୍ତି, ବିଲରେ ଭଲ ଫସଲ ନହେଲେ ଆମ ଘର କ'ଣ ଚଳିବ କି? ହଁ, ତମେ ତ ସବୁ ଜାଣିଛ, ଆମ ଘର ଝିଅ ତମେ। ଆଉ କ'ଣ କହିବି କହିଲ, ବନେଇ ପାରିଲିନି ବା ତମ ପାଇଁ। କିନ୍ତୁ ହଁ, ଯେବେ ପଇସା ପତ୍ର ହେବ କହିଲେ ମୁଁ ତମ ପାଇଁ ନିଶ୍ଚୟ ବନେଇକି ଦେବି। ହଁ ବା, କିନ୍ତୁ ହଁ, ମୁଁ ତମ ପାଇଁ ଗୋଟେ ବହୁତ ବଢ଼ିଆ ଉପହାରଟେ ଆଣିଛି। ତମକୁ ଭଲ ଲାଗିବ କି ନାହିଁ, ମୋତେ କିନ୍ତୁ ଦେବା ପାଇଁ ହେଲେ ଲାଜ ଲାଗୁଛି। ଏଇ ଗୋଟେ କାନଫୁଲ ଆଣିଛି। ଅବଶ୍ୟ ଏଇଟା ସୁନାର ନୁହଁ, ଆଉ ବେଶୀ ଦାମିକା ବି ନାହିଁ, ଜମାରୁ 30 ଟଙ୍କା ପଡ଼ିଥିଲା। ହେଲେ ଝିଲିକି, ଜାଣି ରଖ, ଆ ଭିତରେ ମୋର ସ୍ନେହ ଆଉ ପ୍ରେମ ପୁରା ଭର୍ତ୍ତି ହେଇକି ଖୁନ୍ଦି ହେଇକି ଅଛି, ହେଲା। ଆଉ ସେଥିପାଇଁ ବୋଲିକି ଏଟା ମୋ ପାଇଁ ବେଶୀ ମୂଲ୍ୟବାନ। ହଁ ଭାଉଜ, ଏଟା ତ ସୁନା ନହେଲେ ବି ଏଟା ମୋ ପାଇଁ ହୀରା ତୁଲ୍ୟ ଭାଉଜ। ଏଟା ଡୁପ୍ଲିକେଟ୍ କାନଫୁଲ ଆଉ କମ୍ ଦାମିକିଆ 30 ଟଙ୍କିଆ କାନଫୁଲ ହେଲେ କ'ଣ ହେଲା, ଏଟା ମୋ ପାଇଁ ଲକ୍ଷେ ଟଙ୍କାଠୁ ବି ଉପରେ ଭାଉଜ। ତମେ ମୋତେ ଏତେ ସ୍ନେହରେ ଦଉଛ। ସତରେ ଝିଲିକି, ତମେ ମୋର ନଣନ୍ଦ ନୁହଁ, ତମେ ମୋର ଭଉଣୀ। ଭାଉଜ, ଆଉ ଗୋଟିଏ ଦିନ ରହିକି ଯାଉନ, ଏତେ ଶୀଘ୍ର ପଳେଇବି ବୋଲି କହୁଛ, ଆଜିକା ପଳେଇବି ବୋଲି କହୁଛ, କାଲି ଯିବ ବା। ଆରେ ନାଇଁ ନାଇଁ ଝିଲିକି, ଦେଖୁନ ତମ ଶାଶୁର ମୁହଁଟା କେମିତି କରିକି ରହିଛନ୍ତି। ଛି ଛି ଲୋ ମା, ଯେତେ ଯାହା ହେଲେ ବି ଆମେ ସ୍ୱାଭିମାନୀ ଲୋକ, ଆମେ ଏମିତି କିଏ ମୁହଁ କଲେ ତା ଘରକୁ ଜମା ଯିବୁନୁ। ଖାଲି ତମର ମୁହଁ ଦେଖିକି ଆସୁଛୁ। ତମେ ଯେତେ ଯାହା ହେଲେ ବି ମୋ ନଣନ୍ଦ, ତମକୁ କେମିତି ଛାଡ଼ି ଦେଇପାରିବି? ହଁ ଭାଉଜ, ସେଟା ତ ଠିକ୍ କଥା କହିଲ। ଆଜି ସକାଳେ ହିଁ ମୋ ଶାଶୁମା କହୁଥିଲେ କି ତମ ଘର ଲୋକ ଏତେ କୁଣିଆ ଆସୁଛନ୍ତି, ଅମକ ସମକ ଢମକ। ରହ ରହ, ଏ ବୁଢ଼ୀକୁ ପାନେ ଦେବି। ତାର ଦୁଇଟା ଝିଅ ଆସିବେନି କି ପୂଜାରେ ଭାଉଜ? ସେତେବେଳେ ମୁଁ ତାଙ୍କର ଆଉ ଏମିତି ଖାତିରଦାରୀ ଆଉ ଚର୍ଚ୍ଚା କରିବିନି ବା, ସିଧା ଘରକୁ ପଳେଇ ଆସିବି, ତମ ପାଖରେ ରହିବି। ହଁ, ପୂଜାରେ ଘରକୁ ଆସିବ ବୋଲି ଭାବୁଛ? ଝିଲିକି, ମୁଁ ବା ଆମ ଘରକୁ ପଳେଇବି, ମୋ ଭଉଣୀର ନିର୍ବନ୍ଧ ଅଛି ବା, ସାନ ଭଉଣୀର। ତମେ ହେଲେ ଆସିବନି କି ନିର୍ବନ୍ଧରେ? ହଁ। ଆରେ ସତେ କି ଭାଉଜ? ହଁ, ଠିକ୍ ଅଛି, ଏ ପୂଜାରେ ନହେଲେ ନାହିଁ, ଆଉ କେବେ ଆସିବି। ହଁ, ନିଶ୍ଚୟ ଝିଲିକି, ମୁଁ ଡକେଇ ପଠେଇବିନି କି, ତମେ ସେତେବେଳେ ଆସିବ। ହଁ, ଆଚ୍ଛା ଝିଲିକି, ତମ ଗାଁର ମୁଗ ମୋତେ ଭାରି ପସନ୍ଦ ବା, ମୁଗ ଡାଲି ମୋତେ ଗୋଟେ ଟିକେ ଲୁଚେଇକି ଦେଇଦେଉନ। ତମ ଶାଶୁ ଦେଖିଲେ ତ ଏଇଠି ପୁରା ପାଲା ଆରମ୍ଭ ହୋଇଯିବ। ମୋତେ ଟିକେ ଲୁଚେଇକି ଦେଇଦେବ ବା 2-3 କିଲୋ। ଆମ ଘରେ ବହୁତ ପସନ୍ଦ କରନ୍ତି, ତମେ ତ ଜାଣିଛ। ହଁ ଭାଉଜ, ମୁଁ ନିଶ୍ଚୟ ଦେଇଦେବି, ଲୁଚେଇକି ଦେଇଦେବି, ହେଲା। ଆରେ ମୁଁ ତ ମୁଗ ଡାଲି ନେଇ ଆସିଲି, ଏ ଭାଉଜ କୁଆଡ଼େ ଗଲେ? ଜଲ୍ଦି ଜଲ୍ଦି ବେଗ୍ରେ ରଖିଦେବି, ନହେଲେ ଶାଶୁ ମା ଦେଖିଲେ ପୁରା ନାଇଲୋ ମା ଝାମେଲା ଆରମ୍ଭ ହୋଇଯିବ। ଭାଉଜ ତ ନାହାନ୍ତି, ମୁଁ ହିଁ ତାଙ୍କ ବ୍ୟାଗ୍ ଭିତରେ ରଖିଦେଉଛି। ଏହା କହି ଝିଲିକି ଯେତେବେଳେ ସେଇ ମୁଗକୁ ବ୍ୟାଗ୍ ଭିତରେ ରଖିବାକୁ ଲାଗେ, ତା ହାତ ବ୍ୟାଗ୍ରେ କିଛି ଗୋଟେ ସ୍ପର୍ଶ କରେ। ଆରେ ଇଏ କ'ଣ? ହଁ, ଏଇଟା ତ ଲୋଟା। ଏ ମା, ଲୋଟା, ବେଲେ, ତାଟିଆ, ଆଉ ଏଠି ତ ମୋ ଶାଶୁ ମାଙ୍କ ନାଁ ଲେଖା ହେଇଛି। ଏ ପିତ୍ତଳର ଲୋଟା, ତାଟିଆ, ବେଲେ ସବୁ ତ ଆମର। ତାମାନେ ଭାଉଜ ଚୋରି କରିକି ନେଉଛନ୍ତି। ସେତେବେଳେ ଝିଲିକିର ଆଖି ଖୋଲିଯାଏ। ମୋତେ ଶାଶୁମା ସବୁବେଳେ କହୁଥିଲେ ଘରର କିଛି ନା କିଛି ଜିନିଷ ହଜୁଛି ବୋଲି, କିନ୍ତୁ ସେ କେବେ ବି କହିନଥିଲେ କି ତମ ଘର ଲୋକ ନେଉଛନ୍ତି କରୁଛନ୍ତି। ମୋତେ ଲାଗୁଛି ଶାଶୁମା ସବୁ ଜାଣୁଥିଲେ, କିନ୍ତୁ ମୁଁ ମୂର୍ଖ। ଆଉ ପ୍ରଭୁ, ତମେ ତ ମୋର ଆଖି ଖୋଲିଦେଲ, ମୁଁ ଗୋଟେ ଚୋରଣୀ। ମୋତେ ତମେ ଭଲ ଶିକ୍ଷା ଦେଲ ପ୍ରଭୁ। ଆଜିଠୁ ମୁଁ ମୋ ଘର ଉପରେ ହିଁ ସବୁଠୁ ବେଶୀ ଧ୍ୟାନ ରଖିବି। ମୋ ଆଖି ଖୋଲିଗଲା, ମୋତେ ବୁଦ୍ଧି ଆସିଗଲା ସତରେ।